ଇତିହାସ କାନ୍ଥରୁ ଆଜି କିଛି ଜଣା ଅଜଣା ଘଟଣା ସମ୍ବନ୍ଧରେ ଜାଣିବା। ତେବେ ଆଜି ହେଉଛି ଅଗଷ୍ଟ 23 ତାରିଖ। ଆଜିର ଦିନରେ ହୋଇଥିବା ତିନୋଟି ଗୁରୁତ୍ୱପୂର୍ଣ୍ଣ ଘଟଣା ସମ୍ବନ୍ଧରେ ଚାଲନ୍ତୁ ଅଧିକ କିଛି ଜାଣିବା। 1947 ମସିହା ଆଜିର ଦିନରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଦେଶର ପ୍ରଥମ ଉପମୁଖ୍ୟମନ୍ତ୍ରୀ ହୋଇଥିଲେ। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଜଣେ ସ୍ୱାଧୀନତା ସଂଗ୍ରାମୀ ଓ ବାରିଷ୍ଟର ମଧ୍ୟ ଥିଲେ। ସେ ଭାରତୀୟ ଜାତୀୟ କଂଗ୍ରେସର ଜଣେ ବରିଷ୍ଠ ନେତା ଥିଲେ। ଏହା ବ୍ୟତୀତ ସେ ସ୍ୱାଧୀନତା ସଂଗ୍ରାମ ଓ ଏହାର ରାଜନୈତିକ ଏକୀକରଣରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। 1966 ମସିହା ଆଜିର ଦିନରେ ଅନ୍ତରୀକ୍ଷରୁ ଦୁନିଆ ଦେଖିଲା ପୃଥିବୀର ପ୍ରଥମ ଫଟୋଚିତ୍ର। ଏହି ଫଟୋ ମହାକାଶ ଯାନର 16ତମ କକ୍ଷପଥରେ ନିଆଯାଇଥିଲା। ଏହି ଫଟୋକୁ ଚନ୍ଦ୍ର ଅର୍ବିଟର ଦ୍ୱାରା ପୃଥିବୀକୁ ପଠାଯାଇଥିଲା। 1968 ମସିହା ଆଜିର ଦିନରେ ଭାରତର ପ୍ରସିଦ୍ଧ ସଙ୍ଗୀତଜ୍ଞ କୃଷ୍ଣ କୁମାର କୁନାଥ ଓରଫ କେକେ ଦିଲ୍ଲୀଠାରେ ଜନ୍ମଗ୍ରହଣ କରିଥିଲେ। ସେ ବିଭିନ୍ନ ପ୍ରକାରର ଭାଷାରେ ଗୀତ ଗାଇଥିଲେ, ଯଥା ହିନ୍ଦୀ, ତେଲୁଗୁ, ତାମିଲ, କନ୍ନଡ଼ ଓ ମାଲାୟାଲମ।